ପୋଲିସକୁ ଚକମା ଦେଇ ନିଛାଟିଆ ରାସ୍ତାରେ ଗଂଜେଇ କରୁଥିଲେ ଚୋରା ଚାଲାଣ। ପୋଲିସ ଆଖିରୁ ବର୍ତ୍ତିବା ପାଇଁ ପାଣି ପାଉଚ ବସ୍ତା ସହ ଗଂଜେଇ କରୁଥିଲେ ଚୋରା ଚାଲାଣ। ଗଂଜେଇ ଚୋରା ଚାଲାଣ ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ସଦଳ ବଳେ ଛକି ବସିଥିଲେ। ତଥାପି ସୋରଣ ରାସ୍ତାରେ ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଆସିଥିଲା ଆକ୍ଟିଭା ସ୍କୁଟି। ସ୍କୁଟିକୁ ତଲାସି ବେଳେ ସ୍କୁଟିରୁ ବାହାରିଥିଲା ପୁଳା ପୁଳା ଗଂଜେଇ ପ୍ୟାକେଟ୍। ଆକ୍ଟିଭା ସ୍କୁଟିକୁ ଜବତ କରିବା ସହ 7 କେଜି 200 ଗ୍ରାମ ଗଂଜେଇକୁ ଜବତ କରିଛି ଟାଙ୍ଗୀ ପୋଲିସ। ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାମ ପ୍ରହ୍ଲାଦ ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମରେ ବୋଲି ସୂଚନା ମିଳିଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।